ବିଶ୍ୱକପ୍ର ଅଭୁଲା ମୁହୂର୍ତ୍ତ। ଏବେ ମୁଁ ଆପଣଙ୍କ ସାମ୍ନାରେ କିଛି ଏମିତି ଚିତ୍ର ରଖିବି ଯାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ। ଆଉ ଆମ ଭାରତ କ'ଣ, ତାହା ପୁରା ବିଶ୍ୱ ମଧ୍ୟ ଗତକାଲି ଦେଖିଛି। ଗୋଟେ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, 7 ମାସ ତଳର ଚିତ୍ର, ଯେତେବେଳେ 2023ରେ ଅହମ୍ମଦାବାଦରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ପୁରା ଭାରତ କାନ୍ଦିଥିଲା, ପୁରା ଭାରତବାସୀଙ୍କର ସ୍ୱପ୍ନ ଭାଙ୍ଗିଥିଲା। କାରଣ ଦିନିକିଆ ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ଆମକୁ ହରାଇଥିଲା ଆଉ ପୁରା ଭାରତୀୟଙ୍କ ଆଖିରୁ ଲୁହ ଝରିଥିଲା। ଏଇ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଲା, ଦିନିକିଆ ବିଶ୍ୱକପ୍ ଟ୍ରଫି ଉପରେ କେମିତି ମିଚେଲ ମାର୍ଶ, ଅଷ୍ଟ୍ରେଲିଆର ଖେଳାଳି, ପାଦ ଥୋଇଥିଲେ। ଆକୁ ନେଇକି ଅନେକ ଟ୍ରୋଲ ବି ଶିକାର ସେ ହୋଇଥିଲେ, ଅନେକ ସମାଲୋଚନା ତାଙ୍କୁ କରାଗଲା ଯେ ଯେତେବେଳେ ବିଶ୍ୱକପ୍ ଜିତୁଛନ୍ତି ତାପରେ ଗୋଡ଼ ରଖିବା। ଅନେକ ଆକୁ ସମର୍ଥନ କଲେ, ଅନେକ ଆକୁ ନାପସନ୍ଦ ମଧ୍ୟ କଲେ, କିନ୍ତୁ ଭାରତୀୟ ହିସାବରେ ହୁଏତ କେହି ଜଣେ ବି ଆକୁ ଭଲ ବୋଲି କହିନଥିବେ, କେହି ସମର୍ଥନ ମଧ୍ୟ କରିନଥିବେ। କାରଣ ବିଶ୍ୱକପ୍ ଏ ପ୍ରତିଟି ଭାରତୀୟଙ୍କର ଗୋଟେ ଇମୋସନ। ଯେତେବେଳେ ବି ବିଶ୍ୱକପ୍ର ମ୍ୟାଚ୍ ଆସେ, ସମସ୍ତଙ୍କର ଆଶା ବିଶ୍ୱାସ, ସମସ୍ତେ ପ୍ରାର୍ଥନା କରନ୍ତି। କାଲି ମଧ୍ୟ ସେ ଚିତ୍ର ଆପଣଙ୍କୁ ଦେଖେଇଥିଲୁ ଆମେ, କେମିତି ପୂଜାର୍ଚ୍ଚନା ହୋମଯଜ୍ଞ କରାଯାଉଥିଲା। କିନ୍ତୁ ଇଏ ଚିତ୍ର 7 ମାସ ତଳେ ସମସ୍ତଙ୍କୁ ଦୁଃଖିତ କରିଥିଲା, ସମସ୍ତଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଦୃଶ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି ଯେ ଦୁଇଟି ବିଶ୍ୱକପ୍ ବା ବିଶ୍ୱ ବିଜେତା ଦଳ, ସେ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନ୍କୁ ମଧ୍ୟ ଆଣିବୁ ଯେ ଗୋଟିଏ ପଟେ ଭାରତ କେମିତି ବିଶ୍ୱକପ୍କୁ ସେଲିବ୍ରେସନ କରୁଛି ବିଜୟର ଏବଂ ଅନ୍ୟପଟେ, ଏବଂ ଏ ଚିତ୍ର ଟିକେ ଦେଖନ୍ତୁ, ରୋହିତ ଶର୍ମା ଯେତେବେଳେ ଭାରତ ମ୍ୟାଚ୍ ଜିତୁଛି, ସେତେବେଳେ ଯେଉଁ ଷ୍ଟାଡିୟମରେ ମ୍ୟାଚ୍ ହେଉଥିଲା, ଯେଉଁ ପିଚ୍ରେ ମ୍ୟାଚ୍ ହେଉଥିଲା, ସେଇ ପିଚ୍ରେ ଆଣ୍ଠେଇଲେ ଆଉ ସେ ପିଚ୍ର ମାଟିକୁ ଆଣିକି ମଧ୍ୟ ନିଜେ ଯେମିତି ପ୍ରସାଦ ଖାଆନ୍ତି, ପ୍ରସାଦ ଭଳି ପିଚ୍ର ମାଟିକୁ ଖାଇଛନ୍ତି। ଇଏ ହେଉଛି ଆମ ଭାରତ, ଇଏ ହେଉଛି ଖେଳ ପ୍ରତି ଆମର ସମ୍ମାନ, ଇଏ ହେଉଛି ଟ୍ରଫି ପ୍ରତି ଆମର ସମ୍ମାନ। ଦୁଇଟି ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ଟିଭି ସ୍କ୍ରିନ୍ରେ, ଗୋଟିଏ ବିଶ୍ୱ ବିଜୟୀ ଦଳ ଅଷ୍ଟ୍ରେଲିଆ କେମିତି ସେଲିବ୍ରେସନ କଲା ଏବଂ ଅନ୍ୟପଟେ କେମିତି ଟିମ୍ ଇଣ୍ଡିଆ ସେଲିବ୍ରେସନ କରୁଛି, ତାର ଚିତ୍ର ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ଆଉ କିନ୍ତୁ ଏ ପୁରା ଟୁର୍ଣ୍ଣାମେଣ୍ଟ ଦୁଇ ଜଣ ଖେଳାଳିଙ୍କ ଉପରେ ରହିଥିଲା ପ୍ରତିଟି ଭାରତୀୟଙ୍କର ନଜର। ସେ ହେଉଛନ୍ତି leader Rohit man, leader Rohit Sharma, legend Rohit Sharma, hitman Rohit Sharma, captain Rohit Sharma. ଆଉ ଅନ୍ୟପଟେ ରହିଥିଲେ ରନ୍ ମେସିନ୍ କିଙ୍ଗ କୋହଲି ମଧ୍ୟ। ଏବଂ ଏଇ ଦୁଇ ଜଣ ଖେଳାଳିଙ୍କ ଉପରେ ମଧ୍ୟ ଗତକାଲି ରହିଥିଲା ସମସ୍ତଙ୍କର ନଜର, କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ରୋହିତ ଶର୍ମା ଯେମିତି ପ୍ରଦର୍ଶନ କରିଛନ୍ତି, କିନ୍ତୁ ବିରାଟଙ୍କର ବ୍ୟାଟ୍ ପୁରା ଟୁର୍ଣ୍ଣାମେଣ୍ଟରେ ନୀରବ ରହୁଥିଲା। କିନ୍ତୁ ରୋହିତ ଶର୍ମା ମଧ୍ୟ ଯେମିତି କହିଲେ ଯେ ବଡ଼ ମ୍ୟାଚ୍ର ହିରୋ ହେଉଛନ୍ତି ବିରାଟ କୋହଲି। ଆଉ ଆପଣ ବଡ଼ ମ୍ୟାଚ୍ର ରୋହିତଙ୍କର ଫର୍ମକୁ ନେଇକି ଆଲୋଚନା କରାଯାଉଥିଲା ବିରାଟ କୋହଲିଙ୍କର, ତେବେ ରୋହିତ ଶର୍ମାଙ୍କର କଥା ରଖିଛନ୍ତି ବିରାଟ କୋହଲି। ଫାଇନାଲ ପୂର୍ବରୁ ଖରାପ ଫର୍ମ ନେଇ ଗତି କରୁଥିବା କୋହଲି ବ୍ୟାଟିଂକୁ ନେଇ ରୋହିତ ଶର୍ମା ଯେଉଁ ପ୍ରତିକ୍ରିୟା ଦେଇଥିଲେ ଯେ କୋହଲି ଫାଇନାଲରେ ଭଲ ଖେଳିବେ, ବହୁତ ରନ୍ ସଂଗ୍ରହ କରିବେ, ଏବଂ ରୋହିତଙ୍କର ଏ କଥା ମଧ୍ୟ ସତ ହୋଇଛି। ଏବଂ ବିଶ୍ୱକପ୍ ଯେତେବେଳେ ଭାରତ ଜିତିଲା, ତାପରେ ଏଇ ଦୁଇ ଖେଳାଳି ଜୟ ବୀରୁ ଯୋଡ଼ି ବୋଲି ମଧ୍ୟ କୁହାଯାଉଛି, ରୋକୋ ରୋହିତ ଶର୍ମା ଆଉ ବିରାଟ କୋହଲି, ଏବଂ ଏ ଯୋଡ଼ି ଅବସର ନେଇସାରିଛନ୍ତି ଅନ୍ତର୍ଜାତୀୟ ଟି20 କ୍ରିକେଟରୁ। କିନ୍ତୁ ଯେତେବେଳେ ବି ଟି20 ଫର୍ମାଟ୍ର କ୍ରିକେଟ କଥା ସାମ୍ନାକୁ ଆସିବ, ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କର ନାଁକୁ ନେଇକି ଚର୍ଚ୍ଚା କରାଯିବ। ଏ ଦୁଇ ଚେହେରା ପ୍ରତିଟି ଭାରତୀୟଙ୍କ ଭିତରେ ମଧ୍ୟ ରହିଛି ଏବଂ କେହି ମଧ୍ୟ ଭୁଲି ପାରିବେନି ରୋହିତ ଶର୍ମାଙ୍କର ସେ ଖେଳ। ଆଉ ରନ୍ ମେସିନ୍ଙ୍କର ଯେମିତି ଆଜି ଗତକାଲି ସେ ଖେଳିଛନ୍ତି ଏବଂ ଯେଉଁ ଅର୍ଦ୍ଧଶତକୀୟ ଇନିଂସ ଖେଳିଲେ ଟିମ୍ ଇଣ୍ଡିଆର, ଇଏ ହେଉଛି ଅଭୁଲା ମୁହୂର୍ତ୍ତ। ଏବଂ କେମିତି ସେଲିବ୍ରେସନ କରିଥିଲେ ଦୁଇ ଭଲ ସାଙ୍ଗ, ଜୟ ବୀରୁ ଯୋଡ଼ି ବୋଲି ମଧ୍ୟ କୁହାଯାଉଛି, ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରୋହିତ ଶର୍ମା ଆଉ ବିରାଟ କୋହଲି ଟିମ୍ ଇଣ୍ଡିଆର ଦୁଇ ବଡ଼ ଯୋଦ୍ଧା, ଦୁଇ ବଡ଼ ଖେଳାଳି ଏବଂ 2024 ବିଶ୍ୱକପ୍ ଏଇ ଦୁଇ ଜଣ ଖେଳାଳିଙ୍କ ନାଁରେ ମଧ୍ୟ, କାରଣ ଦମଦାର ପ୍ରଦର୍ଶନ କରିଛନ୍ତି ରୋହିତ ଶର୍ମା ଆଉ ଫାଇନାଲ ମ୍ୟାଚ୍ ମଧ୍ୟ ବିରାଟ କୋହଲିଙ୍କ ନାଁରେ ମଧ୍ୟ ରହିଥିଲା। ଏବେ କିଛି ଅଭୁଲା ମୁହୂର୍ତ୍ତ ଆମେ ଆପଣଙ୍କ ସାମ୍ନାରେ ରଖିଦେବୁ, କିଛି ଫଟୋଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବୁ, ଯେଉଁ ଫଟୋଚିତ୍ରକୁ କୌଣସି ଭାରତବାସୀ ହୁଏତ କେବେ ବି ଭୁଲି ପାରିବେ ନାହିଁ, କାରଣ ଯେଉଁ ଅପେକ୍ଷା ରହିଥିଲା ଦୀର୍ଘ 17 ବର୍ଷ ଧରି ଟି20 ବିଶ୍ୱକପ୍ ଭାରତ ଜିତି ପାରୁନଥିଲା। କିନ୍ତୁ କିଛି ଫଟୋ ଆମ ଦେଖନ୍ତୁ, ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି, ବିଜୟ ପରେ କେମିତି ମାଟିରେ ହିଁ ଭୂଇଁରେ ପଡ଼ିଆ ଭିତରେ ଲୋଟି ପଡ଼ିଥିଲେ ରୋହିତ ଶର୍ମା ଏବଂ ସେଲିବ୍ରେସନର କିଛି ଚିତ୍ର ଯାହା କାଲି ମଧ୍ୟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଅନେକ ଭାରତୀୟଙ୍କ ଆଖିରେ ମଧ୍ୟ ଲୁହ ଚାଲି ଆସିଥିଲା ଏଇ ଚିତ୍ର ଦେଖି ଏବଂ ଖେଳାଳି, ପ୍ରତ୍ୟେକଟି ଖେଳାଳିଙ୍କ ଆଖିରେ ଲୁହ ରହିଥିଲା, ପ୍ରତ୍ୟେକ ଖେଳାଳି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ 2024 ଟି20 ବିଶ୍ୱକପ୍ ବିଜୟରେ ମୁହୂର୍ତ୍ତ କେହି ଭୁଲି ପାରିବେନି। ପରିବାର ସହିତ ଯେତେବେଳେ ଭେଟୁଥିଲେ, ପରିବାର ଲୋକ ମଧ୍ୟ କେମିତି କାନ୍ଦିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ କାନ୍ଦୁଥିଲେ, ସେତେବେଳେ ରୋହିତ ଶର୍ମା ତାଙ୍କ ପାଖକୁ ଆସି କେମିତି ଆଲିଙ୍ଗନ କରି ଚୁମ୍ବନ କରିଥିଲେ। ଆଉ ଗୋଟେ ୟୁନିକ୍ ଷ୍ଟାଇଲରେ କେମିତି ରୋହିତ ଶର୍ମା କାଲି ଟ୍ରଫି ଉଠେଇଛନ୍ତି, ତାହା ମଧ୍ୟ ସମସ୍ତଙ୍କୁ ମନେ ରହିବ। ରୋହିତ ଶର୍ମା ଗୋଟେ ୟୁନିକ୍ ଅନ୍ଦାଜରେ ଆସିଲେ ଆଉ ଟ୍ରଫି ନେଲେ ଏବଂ ଏ ଚିତ୍ର ଷ୍ଟାଡିୟମ ଭିତରେ କେମିତି ଭାରତର ଜାତୀୟ ପତାକାକୁ ଧରିଛନ୍ତି ରୋହିତ ଶର୍ମା ଏବଂ ଏ ଷ୍ଟାଡିୟମ ଯେତେବେଳେ ପରିକ୍ରମା କରୁଥିଲେ, ବିରାଟ କୋହଲିଙ୍କ ଆଖିରେ ମଧ୍ୟ ଲୁହ ଚାଲି ଆସିଥିଲା। ଇଏ ହେଉଛି ସେଲିବ୍ରେସନର ଚିତ୍ର, ଇଏ ହେଉଛି ସେଇ ମୁହୂର୍ତ୍ତ ଯେଉଁ ମୁହୂର୍ତ୍ତକୁ କୌଣସି ଭାରତୀୟ କେବେ ମଧ୍ୟ ଭୁଲି ପାରିବେ ନାହିଁ। ଜସପ୍ରୀତ ବୁମରା ଟ୍ରଫି ଧରିଛନ୍ତି ଏବଂ ଜସପ୍ରୀତ ବୁମରାଙ୍କର ଅବଦାନ ହୁଏତ ପୁରା ଦେଶ ମନେ ରଖିବ, କାରଣ ଯେଉଁଭଳି ବୋଲିଂ ସେ କରିଛନ୍ତି, ତାଙ୍କ ସ୍ପେଲ୍ ଏବଂ ବୁମରାଙ୍କ ପାଇଁ ହିଁ ଆମେ ବିଶ୍ୱକପ୍ ଜିତିଲୁ କହିଲେ କିଛି ଭୁଲ ହେବନି। ରାହୁଲ ଦ୍ରାବିଡ଼ଙ୍କ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ରୋହିତ ଶର୍ମା ଅବସର ନେଇସାରିଛନ୍ତି, କିନ୍ତୁ ତାଙ୍କର ଏହି ଅବଦାନ କେହି ବି ଭୁଲିବେନି। ପ୍ରତ୍ୟେକଟି ଖେଳାଳି କେମିତି ଭାବବିହ୍ୱଳ ହୋଇପଡ଼ିଥିଲେ, ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିଥିଲା। ଆଉ ଇଏ ଲୁହ ହେଉଛି ଖୁସିର ଲୁହ, କାରଣ 7 ମାସ ତଳେ ଯେମିତି ଆମେ କାନ୍ଦିଥିଲୁ, ସ୍ୱପ୍ନ ଅଧାରେ ରହିଯାଇଥିଲା, କାଲି କିନ୍ତୁ ଟିମ୍ ଇଣ୍ଡିଆ ଦମଦାର ମୁକାବିଲାରେ ସମସ୍ତଙ୍କ ସ୍ୱପ୍ନ ସାକାର କରିଛି। 140 କୋଟି ଭାରତୀୟଙ୍କର ସ୍ୱପ୍ନ ସାକାର ସହିତ ଟି20 ବିଶ୍ୱକପ୍ ଦ୍ୱିତୀୟ ଥର ପାଇଁ ଆମେ ଜିତିଛୁ ଏବଂ ଯେଉଁ ଟ୍ରଫି ମରୁଡ଼ି କଥା କୁହାଯାଉଥିଲା, ସେ ଟ୍ରଫି ମରୁଡ଼ିର ଅନ୍ତ ଘଟିଛି। ଏବେ ଆଉ ଗୋଟିଏ ଦୃଶ୍ୟ, ପୁରା ଖେଳ ଭିତରେ ଜଣଙ୍କୁ ହୁଏତ ଆମେ ଅଣଦେଖା କରିପାରିବୁ ନାହିଁ, ସେ ହେଉଛନ୍ତି ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼, ଯିଏ ମଧ୍ୟ ବହୁତ ଭାବବିହ୍ୱଳ ହୋଇପଡ଼ିଥିଲେ କାଲି। ରାହୁଲ ଦ୍ରାବିଡ଼ ଟ୍ରଫି ସହିତ ମଧ୍ୟ ତାଙ୍କୁ ଦେଖିବାକୁ ମିଳିଥିଲା ଏବଂ କେମିତି ବିରାଟ କୋହଲି, ରୋହିତ ଶର୍ମା ରାହୁଲ ଦ୍ରାବିଡ଼କୁ କୁଣ୍ଢେଇ ପକାଇଥିଲେ ଏବଂ ସବୁ ଖେଳାଳି ତାଙ୍କୁ କେମିତି ଉପରକୁ ଉଠାଉଥିଲେ। ଏବଂ ଇଏ ହେଉଛି କୋଚଙ୍କ ପ୍ରତି ସମ୍ମାନ, କାରଣ ଖେଳାଳି ଭାବେ ଯାହା କରିବାରୁ ଅଳ୍ପକେ ବର୍ତ୍ତିଥିଲେ, ପ୍ରଶିକ୍ଷକ ଭାବେ ଦି ୱାଲ୍ ବୋଲି କୁହାଯାଏ ରାହୁଲ ଦ୍ରାବିଡ଼, ତାହା କିନ୍ତୁ କରି ଦେଖାଇଛନ୍ତି। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିବା 2007 ଦିନିକିଆ ବିଶ୍ୱକପ୍ର ପ୍ରଥମ ରାଉଣ୍ଡରୁ ବିଦାୟ ନେବା ପରେ ଦ୍ରାବିଡ଼ କାନ୍ଦି ପକାଇଥିଲେ। ସେହି ସମୟରେ ଶେଷ ମ୍ୟାଚ୍ ତାଙ୍କର ରହିଥିଲା, କିନ୍ତୁ ସେଇ ୱେଷ୍ଟଇଣ୍ଡିଜ୍ ମାଟିରେ ପୁଣି 17 ବର୍ଷ ପରେ ସେଇ ଦୁଃଖକୁ ଦୂର କରିଛନ୍ତି ଏ ମହାନ ତାରକା, କାରଣ ଇଣ୍ଡିଜ୍ ମାଟିରେ ପ୍ରଶିକ୍ଷକ ଭାବେ ଭାରତକୁ ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟୀ କରାଇଛନ୍ତି। ତାଙ୍କ ଜୀବନର ବଡ଼ ଅଫସୋସ ଯାହା ରହିଯାଇଥିଲା, ତାହା ମଧ୍ୟ ଦୂର ହୋଇଛି। ଦ୍ରାବିଡ଼ 2003 ଏକଦିବସୀୟ ବିଶ୍ୱକପ୍ ଫାଇନାଲ ପରାଜୟର ହତାଶା ବୋଧକୁ ମଧ୍ୟ ଭୁଲିଛନ୍ତି, କାରଣ ଗୋଟିଏ ବି ବିଶ୍ୱକପ୍ ଜିତି ନଥିଲେ। 2003ରେ ଫାଇନାଲରେ ଆମେ ହାରିଥିଲୁ, ଦ୍ରାବିଡ଼ ସେହି ସମୟରେ କାନ୍ଦି ପକାଇଥିଲେ ଏବଂ କୋଚଙ୍କ ପ୍ରତି ଗୋଟେ ବଡ଼ ସମ୍ମାନ। ବିଦାୟ ନେବେ ଆଉ ବିଦାୟ ପୂର୍ବରୁ ଏ ଗୋଟେ ବଡ଼ ସମ୍ମାନ ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳି ମଧ୍ୟ ରାହୁଲ ଦ୍ରାବିଡ଼କୁ ଦେଉଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ ଯେ କୋଚଙ୍କ ସହିତ ମଧ୍ୟ କେମିତି ସମ୍ମାନ ଦିଆଯାଉଛି, କୋଚକୁ ମଧ୍ୟ କେମିତି ଟ୍ରଫି ଧରାଯାଇଥିଲା। ରାହୁଲ ଦ୍ରାବିଡ଼ ଯେଉଁ ଅଫସୋସ ତାଙ୍କର ରହିଯାଇଥିଲା ଯେ 2003ରେ କାନ୍ଦିଥିଲେ, ଅଷ୍ଟ୍ରେଲିଆ ପାଖରୁ ଆମେ ଏକ ଦିବସୀୟ ଇନିଂସ ମଧ୍ୟ ହାରିଥିଲୁ, ୱେଷ୍ଟଇଣ୍ଡିଜ୍ ମାଟିରେ ମଧ୍ୟ ଆମେ ପରାଜିତ ହୋଇଥିଲୁ ଏବଂ ସେଇ ୱେଷ୍ଟଇଣ୍ଡିଜ୍ ମାଟିରେ ଯେଉଁ ଅଫସୋସ ତାଙ୍କର ରହିଯାଇଥିଲା, ସେଇ ଅଫସୋସ ଦୂର ହୋଇଛି। ଆଉ ଟି20 ବିଶ୍ୱକପ୍ ତାଙ୍କ ନେତୃତ୍ୱରେ ବା କୋଚ୍ ଯେହେତୁ ଥିଲେ, ପ୍ରଶିକ୍ଷଣ ଦେଉଥିଲେ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଏବଂ ଟିମ୍ ଇଣ୍ଡିଆ ଖେଳାଳି ତାଙ୍କ ପ୍ରଶିକ୍ଷଣରେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି ଆଉ ଏ ବିଶ୍ୱକପ୍ ଭାରତ ନାଁରେ ଯାଇଛି। ତେଣୁକରି ରାହୁଲ ଦ୍ରାବିଡ଼କୁ ମଧ୍ୟ ସମସ୍ତେ ମନେ ରଖିବେ ଯେତେବେଳେ ଟି20 ବିଶ୍ୱକପ୍ 2024ର କଥା ଆସିବ। ଏବଂ ଇଏ ଥିଲା ପୁରା କାହାଣୀ ଟି20 ବିଶ୍ୱକପ୍ 2024ର। ପ୍ରତିଟି ମୁହୂର୍ତ୍ତ କେହି ବି ଭୁଲି ପାରିବେ ନାହିଁ। ଏ ଅନେକ ଅଭୁଲା ମୁହୂର୍ତ୍ତ ରହିଛି, ମନେ ରହିବା ଭଳି ମୁହୂର୍ତ୍ତ ମଧ୍ୟ ରହିଛି। ବିଶ୍ୱକପ୍ର ଅଭୁଲା ମୁହୂର୍ତ୍ତକୁ ନେଇକି ଆମେ ଆଲୋଚନା କରୁଥିଲୁ ଏବଂ ସବୁଠି ବର୍ତ୍ତମାନ ସମୟରେ ସେଲିବ୍ରେସନ ଚାଲିଛି। କାଶ୍ମୀରଠୁ କନ୍ୟାକୁମାରୀ ପୁରା ଉତ୍ସବ ମୁଖର।